ନୂଆ ବର୍ଷର ନୂଆ ସକାଳରେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ସୁସ୍ଥରେ ଆଉ ଖୁସିରେ ରୁହନ୍ତୁ, ଏତିକି କାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କରିଛି। ଆଜି ଆମେ ଗୋଟେ ମଜାଦାର ରେସିପିଟେ ବନେଇବା, ଏଇ ନୂଆ ବର୍ଷରେ ଷ୍ଟାର୍ଟିଂ କରିବା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଏ କେକ୍ଟିକୁ କେକ୍ ଟିନ୍ରେ ନ ବନେଇକି ଘରେ ଥିବା ଷ୍ଟିଲ୍ ଗିନାରେ ଆମେ ବନେଇବା। ଯେମିତିକି ଦେଖିପାରୁଥିବେ, ଆମର ଏ କେକ୍ କେତେ ସୁନ୍ଦର ଦେଖାଯାଉଛି, ଯେମିତି ଲାଗୁଛି ଆମେ ମାର୍କେଟରୁ କିଣିକି ଆଣିଛନ୍ତି। ଏ କେକ୍ଟିକୁ ପାଟିରେ ପକାଇଲା ମାତ୍ରେ କେକ୍ଟି ପୁରା ମିଳେଇଯିବ। ଆଉ ତା'ର ଭିତର ଟେକ୍ସଚରରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଏକଦମ ଜାଲିଦାର, ପୁରା ପରଫେକ୍ଟ ହେଇ। ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘରେ ଥିବା 4ରୁ 5ଟି ଜିନିଷ ଭିତରେ super tasty and spongy cake ବନେଇବା। ଏଇଭଳି ନୂଆ ନୂଆ କେକ୍ର ରେସିପି ଆପଣମାନେ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରେ ଏ ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗୋଟେ ଆଲୁମିନିୟମ କଢ଼େଇ ନେବା। ଏ କଢ଼େଇ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବଲ୍ ଥିବ। ଯଦି ଆପଣମାନଙ୍କ ପାଖରେ ଏମିତି କଢ଼େଇ ନଥିବ, ତ ଆପଣମାନେ ଗୋଟେ ଡେକ୍ଚି ମଧ୍ୟ ନେଇପାରିବେ। ଯଦି ଡେକ୍ଚି ନଥିବ, ତ ପ୍ରେସର କୁକର୍ ବି ନେଇପାରିବେ ୱିଦାଉଟ୍ ହୁଇସିଲ୍ରେ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟାଣ୍ଡଟେ ସେ କଢ଼େଇ ଉପରେ ରଖିଛି। ଯଦି ଆପଣମାନଙ୍କ ପାଖରେ ଏମିତି ଷ୍ଟାଣ୍ଡ ନଥିବ, ତ ଗୋଟେ ଷ୍ଟିଲ୍ ଗିନାକୁ ମଧ୍ୟ ଆପଣମାନେ ଓଲଟେଇକି ରଖିପାରିବେ। ଏବେ ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଠି ଦେଖିପାରୁଥିବେ, ମୁଁ ଷ୍ଟିଲ୍ ଗିନା ନେଇଯାଇଛି। ଆପଣମାନଙ୍କ ପାଖରେ ଯେଉଁ ବି ଷ୍ଟାଇଲ୍ର, ଯେଉଁ ବି ସେପ୍ର ଷ୍ଟିଲ୍ ଗିନା ଥିବ, ଆପଣମାନେ ତାକୁ ନେଇକି କେକ୍ ବନେଇ ପାରିବେ। ଏବେ ଆମେ ଗିନାରେ ଟିକେ ଟିକେ ରିଫାଇନ୍ ଅଏଲ୍ ଭଲ ଭାବେ ଆମେ ଗ୍ରୀସ୍ କରିନେବା। ପୁରା ଚାରିପଟ ଭଲ ଭାବେ ଦେଇଦେବା। ଦେଖିପାରୁଥିବେ, ଆପଣମାନଙ୍କ ପାଖରେ ଘିଅ ଯଦି ଥିବ, ଘିଅ ବି ଦେଇପାରିବେ। ସେମ୍ ପ୍ରୋସେସ୍ରେ ସବୁ ଗିନା ଗୁଡ଼ିକୁ ଆମେ ଭଲ ଭାବେ ଗ୍ରୀସ୍ କରିନେବା ଅଏଲ୍ ଗୁଡ଼ିକୁ। ଏବେ ଆମେ କିଛି ମଇଦା ନେଇଯିବା। ଦେଖିପାରୁଥିବେ, ଏଠି ମୁଁ ମଇଦା ନେଇଯାଇଛି। ଏ ଗିନା ଉପରେ ଯେଉଁ ଆମେ ଅଏଲ୍ ଲଗେଇଥିଲେ, ତା ଉପରେ ଆମେ ମଇଦା ଗୁଡ଼ିକୁ ଭଲ ଭାବେ ତାକୁ କୋଟ୍ କରିନେବା। ପୁରା ଚାରିପଟ ଭଲ ଭାବେ ବୁଲେଇ ବୁଲେଇ କୋଟ୍ କରିନେବା, ଯେମିତିକି ଆମକୁ କେକ୍ଟି ଉଠିବା ପାଇଁ ବହୁତ ହି ହେଲ୍ପ କରିବ। ଆଉ ଏକ୍ସଟ୍ରା ପାର୍ଟ ଗୁଡ଼ିକ ତାର ଯେଉଁ ଏମିତି କୋଟ୍ କରିସାରିଲା ପରେ ବାହାରିବ, ତାକୁ ଆମେ କାଢ଼ି ନେଇଯିବା। ସବୁ ଗିନା ଗୁଡ଼ିକରେ ମୁଁ ସେମ୍ ପ୍ରୋସେସ୍ରେ ମଇଦା ଗୁଡ଼ିକୁ ଭଲ ଭାବେ କୋଟ୍ କରି ନେଇଯାଇଛି। ଫାଷ୍ଟ ଆମେ ତେଲ ନେବା। ଏଠି ମୁଁ ପାଖାପାଖି 100 ଗ୍ରାମ ରିଫାଇନ୍ ଅଏଲ୍ ନେଇଛି। ଏବେ ଆମେ ପାଉଡ଼ର ଚିନି ନେବା। ଚିନିକୁ ଟିକେ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରି ନେବା। ଏଠି ପାଖାପାଖି ମୁଁ 200 ଗ୍ରାମ ଚିନି ନେଇଯାଇଛି। ଏ ଚିନିକୁ ଆମେ ତେଲ ସହିତ ଗୋଟେ ଡିରେକ୍ସନରେ ଆମେ ଭଲ ଭାବେ ତାକୁ ଗୋଳେଇ ନେବା। ପୁରା ହାଲକା ହାତରେ ଗୋଳେଇବେ, ବେଶୀ ଜୋର ଗୋଳେଇବା କିଛି ଆବଶ୍ୟକ ନାହିଁ। ଏବେ ଆମର ଏଇ ଫେଣ୍ଟାଟି ପୁରା ରେଡ଼ି ହେଇଯାଇଛି। ନେକ୍ସଟ ଆମେ ଭାନିଲା ଏସେନ୍ସ ପକାଇବା। ଏଇଠି 2 ଠିପି ମୁଁ ୟୁଜ୍ କରିଛି ଏସେନ୍ସ। ବହୁତ ହି ଗୋଟେ ବଢ଼ିଆ ଫ୍ଲେଭର୍ ଆଣିଥାଏ ଏଇ ଭାନିଲା ଏସେନ୍ସଟି। ଯଦି ଆପଣଙ୍କ ପାଖରେ ନଥିବ, ତ ଆପଣମାନେ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ଆକୁ ଭଲ ଭାବେ ଗୋଳେଇ ନେଇଯିବା। ତାକୁ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଆମେ ମଇଦା ନେଇଯିବା। ମଇଦାକୁ ଗୋଟେ ଚଲା ମାଧ୍ୟମରେ ଆମେ ଟିକେ ଚଲେଇ ନେଇଯିବା। ଚଲେଇ ସାରିଲା ପରେ ତାର ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆମେ ତାକୁ ବାହାର କରିନେବା। ମଇଦା ମୁଁ ନେଇଛି 300 ଗ୍ରାମ। ଏବେ ଆମେ 2 ଚାମଚ ବେକିଂ ପାଉଡ଼ର ଦେଇଦେବା। ବେକିଂ ପାଉଡ଼ର ଦେବା ଦ୍ୱାରା ବହୁତ ହି ବଢ଼ିଆ ସ୍ପଞ୍ଜି ହେଇଥାଏ ଆମର କେକ୍ଟି, ପୁରା ସଫ୍ଟ ହେଇଥାଏ। ତାକୁ ଆମେ ଭଲ ଭାବେ ମଇଦା ସହିତ ଟିକେ ଚଲେଇ ନେବା। ଏବେ ଆମେ ଖାଇବା ସୋଡ଼ା ଦେଇଦେବା। ହାଫ୍ ଟି ସ୍ପୁନ୍ ଦେବା, ଅଧିକ ବିଲକୁଲ ବି ଦେବେନି। ତାର ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଫୋପାଡ଼ି ଦେବା। ଏବେ ଆମେ କ୍ଷୀର ନେଇଯିବା। କ୍ଷୀରକୁ ମୁଁ ଫୁଟେଇ ନେଇଥିଲି। ଫୁଟେଇକି ତାକୁ ଜଷ୍ଟ ମୁଁ ରୁମ୍ ଟେମ୍ପରେଚରରେ ରଖିଥିଲି। ବେଶୀ ଥଣ୍ଡା ହେଇନଥିବା ଦରକାର କି ବେଶୀ ଗରମ ହେଇନଥିବା ଦରକାର, ଜଷ୍ଟ ନର୍ମାଲ୍ ଟେମ୍ପରେଚରରେ ରହିଲେ ବହୁତ ଭଲ। କ୍ଷୀର ଏଇଠି ପାଖାପାଖି ମୁଁ 400 ଗ୍ରାମ କ୍ଷୀର ନେଇଛି। ଦେଖିପାରୁଥିବେ, ତାକୁ ଭଲ ଭାବେ ଆମେ ଗୋଟେ ଡିରେକ୍ସନରେ ପୁରା ହାଲକା ହାତରେ ଆମେ ତାକୁ ଭଲ ଭାବେ ଟିକେ ଫେଣ୍ଟି ନେଇଯିବା। ବେଶୀ ଜୋର ଗୋଳେଇବା କିଛି ଆବଶ୍ୟକ ନାହିଁ। ଆମର ଏ ବେଟରଟି ଏମିତି ହିଁ ବନିବା ଦରକାର, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଦେଖିପାରୁଥିବେ, ଏକଦମ ପରଫେକ୍ଟ ବନିଛି। ଏବେ ମୁଁ ଏଇଠି ଆକୁ ଆକ୍ଟିଭେଟ୍ କରିବା ପାଇଁ ଲେମ୍ବୁ ଫାଳ ନେଇଯାଇଛି। ଯେହେତୁ ଆମେ ଦହି ଆଉ ଭିନେଗର ନେଉନାହାନ୍ତି, ଲେମ୍ବୁ ଆମେ ନିଶ୍ଚିତ ନେବା। ତ ତାକୁ ଅଳ୍ପ ଟିକେ ଚିପୁଡ଼ିବେ, ବେଶୀ ଚିପୁଡ଼ିବେନି, କାରଣ ପିତା ହେଇଯିବ। ଏବେ ଆମର ଏଇ ବେଟରଟି ବେକ୍ ହେବା ପାଇଁ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଭଲ ଭାବେ ପୁରା ତାକୁ ଗୋଳେଇ ନେଇଯାଇଛି। ଏବେ ଆମେ ତାକୁ ବେକ୍ କରିବା। ଏବେ ଆମେ ଗିନାରେ ସବୁ ବେଟର ଗୁଡ଼ିକ ଓଜାଡ଼ି ନେବା। ଅଧା ଅଧା ଓଜାଡ଼ିବେ, ବିଲକୁଲ ବି ଫୁଲ୍ କରିବେନି। ସବୁ ବେଟର ଗୁଡ଼ିକ ସେମ୍ ପ୍ରୋସେସ୍ରେ ସବୁ ଗିନାରେ ଓଜାଡ଼ି ଦେଇଛି। ତାକୁ ଏବେ ଆମେ ଭଲ ଭାବେ ଟିକେ ଟ୍ୟାପ୍ କରିଦେବା।
ଭଲ ଭାବେ ଏମିତି ତାକୁ ସବୁ ଗିନା ଗୁଡ଼ିକ ତଳେ ଟିକେ ଟିକେ ଏମିତି ବାଡ଼େଇ ଦେବା। ଏବେ ସେ ବେଟର୍ ଉପରେ ଅଳ୍ପ ଟିକେ ଆମେ ଡେକୋରେଟ୍ କରିନେବା। କିଛି ଟୁଟି ଫୁଟି ନେଇଛି ଆଉ ଅଳ୍ପ କିଛି କାଜୁକୁ କାଟିକି ନେଇଛି। ସବୁ ଗିନାରେ ଆମେ ଟିକେ ଟିକେ ତାକୁ ଡେକୋରେଟ୍ କରିବା। ଦେଖିପାରୁଥିବେ, ଟିକେ ଭଲ ଭାବେ ଆମେ ତାକୁ ଟିକେ ଡେକୋରେଟ୍ କରିନେବା। ଆପଣମାନେ ଟୁଟି ଫୁଟି, କାଜୁ ଜାଗାରେ ଆପଣମାନେ ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ସେମ୍ ପ୍ରୋସେସ୍ରେ ମୁଁ ସବୁ ଗିନା ଗୁଡ଼ିକ ଡେକୋରେଟ୍ କରି ନେଇଛି। ଏବେ ୟାକୁ ସାଇଡ଼୍ କରିକି ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରି ହିଟ୍ ହେଇଗଲାଣି। ଏବେ ଆମେ ସେ କଡ଼େଇ ଉପରେ ଗୋଟେ ଥାଳି ରଖିବା। ଥାଳି ଉପରେ ସବୁ ଗିନା ଗୁଡ଼ିକ ରଖିନେବା। ରଖିକି ତାକୁ ବେକ୍ ହେବା ପାଇଁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଢାଙ୍କଣଟି କାଢ଼ିକି ଚେକ୍ କରିନେବା। କେକ୍ଟି ବେକ୍ ହେଲାଣି କି ନାହିଁ ଆମେ ଏବେ ଜାଣିବା। ଗୋଟେ ନାଇଫ୍ ମାଧ୍ୟମରେ ଆମେ ତାକୁ ଚେକ୍ କରିନେବା। ଏଇଠି ଦେଖିପାରୁଥିବେ, ବିଲକୁଲ ବି ବ୍ୟାଟର୍ ଲାଗିନି। ତାମାନେ ଆମର କେକ୍ଟି ପୁରା ପରଫେକ୍ଟ ଭାବରେ ବେକ୍ ହେଇଛି। ଏବେ ଆମେ ସର୍ଭ କରିନେବା। ଏଇଠି ଦେଖିକି ଆପଣମାନେ ଜାଣିପାରୁଥିବେ କେକ୍ର ଟେକ୍ସଚର୍କୁ କେତେ ବଢ଼ିଆ ହେଇଛି, ଏକଦମ ପରଫେକ୍ଟ ହେଇଛି, ଦେଖିପାରୁଥିବେ। ଆଉ ଗୋଟେ କଥା ମନେ ରଖିଥିବେ, ହଁ, କେକ୍ଟି ଗରମ ଥିଲାବେଳେ ବିଲକୁଲ ବି ଗିନାରୁ ବାହାର କରିବେନି, ପୁରା ଥଣ୍ଡା ହେବାକୁ ତାକୁ ଛାଡ଼ିଦେବେ। ପୁରା ଥଣ୍ଡା ହେଲା ପରେ ସେ ଅଟୋମେଟିକ୍ ବାହାରିଯିବ। କେକ୍ଟି କେତେ ସ୍ପଞ୍ଜି ହେଇଛି ଦେଖିପାରୁଥିବେ। ଏଇଠି ମୁଁ ଆପଣମାନଙ୍କୁ କେକ୍ଟିକୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ କେତେ ଜାଲିଦାର ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ପ୍ରୋସେସ୍ରେ ନୂଆ ନୂଆ ଭିଡ଼ିଓ ଆଣିକି ଦେବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Do subscribe, like and share. Thank you.